ସମ୍ବଲପୁର ଶାସନ କେନାଲକୁ ବରଯାତ୍ରୀ ଗାଡ଼ି ଖସି ପଡ଼ିବାରୁ 6 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏହି ଦୁର୍ଘଟଣା। ଗାଡ଼ିଟି ଭାରସାମ୍ୟ ହରାଇ ଶାସନ କେନାଲକୁ ଖସି ପଡ଼ିବାରୁ ପାଣିରେ ବୁଡ଼ି 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଆହତ ହୋଇଛନ୍ତି। ଏଥିସହିତ ଜଣେ ନିଖୋଜ ଥିବା ସୂଚନା ମିଳିଛି। ଏକ ବିବାହ ଭୋଜିରେ ଯୋଗ ଦେବାକୁ ଝାରସୁଗୁଡ଼ାରୁ ସମ୍ବଲପୁରର ପରମାଣପୁରକୁ ଆସିଥିଲେ। ବିବାହ ଭୋଜିରୁ ଫେରୁଥିବା ବେଳେ ରାତି ପ୍ରାୟ 2ଟା ବେଳେ ଶାସନ କେନାଲ ନିକଟରେ ଗାଡ଼ିଟି ଭାରସାମ୍ୟ ହରାଇ କେନାଲକୁ ଖସି ପଡ଼ିଥିଲା।
ସାର୍, ଆପଣଙ୍କ ପରିଚୟଟା?
ମୋର ଗାଁ ପରମାନପୁର ଆଜ୍ଞା।
ଆପଣ ନାଁଟା?
ମୋ ନାଁ ସମ୍ପତ୍ତି ଦି। ମୁଇଁ ହେଉଛେ ପରମାନପୁର ଗାଁର। ଏଇଟା ଆଜ୍ଞା ପରମାନପୁରରେ ବରାତି ଯାଇଥିଲି, କନକ ତୁରାନୀ ଝାରସୁଗୁଡ଼ା ପାଖେ ଯେଉଁ ଆମର ବେଲପାହାଡ଼ ବାଲା ଅଛି, ଇନୁ ବରାତି ଯାଇଥିଲି ଆମର ପରମାନପୁରରେ। ରାତି ବରାତି ସାରିଲେ 2ଟା 2:30ରୁ ବାହାରି କରି ଏଇଟା ଫିରୁଥିଲେ ଆଜ୍ଞା ତାଙ୍କର ଗାଁକେ। ଏଇଟା ଆମର ବିଶାଳ ଖେଣା ଗୋଟେ ପୁଲିଆଟେ ଅଛେ, ଇନ ରାତି ଆକ୍ସିଡେଣ୍ଟ ହେଇଛି ଏଇଟା।
ସବୁବେଳେ ହେଉଛି?
ସବୁବେଳେ ହେଉଛି, ଆଜି ବୋଲି ନାହିଁ, ଏଇଟା କେତେ ଥର ହେଉଛି। ବହୁତ ଟର୍ଣ୍ଣିଂ ବି ଅଛି ଆଉ ପୁଲିଆଟା ଦବି ଗଲାନ ଆଜ୍ଞା, କମ୍ ସେ କମ୍ ହେଲାନ 40-50 ବର୍ଷ ହେଇଗଲା।
କେତେ ଜଣ ଥିଲେ?
ଗାଡ଼ିରେ କେତେ ଜଣ ଥିଲେ?
ଗାଡ଼ିରେ ଆଜ୍ଞା 11 ଜଣ ଥିଲେ। ଆଉ ସେଠୁ ଛଅ ଜଣ ତ ରାତି ଲାଷ୍ଟ ବାହାର କରିଥିଲେ ଆଜ୍ଞା, ମରିଯାଇଥିଲେ ଇଏ। ଆଉ ଗୋଟେ ଲାଷ୍ଟ ଟିକେ ସାଇଡ଼୍ ହେଇକରି ବାହାରି ପଡ଼ିଥିଲା ଗାଡ଼ିରୁ। ତାକେ ସକାଳେ ଆସିକରି ପ୍ରାୟ ଆମର ଅଗ୍ନିଶମ ପାର୍ଟି ସେ ଆଜ୍ଞା ମାନେ ଉଦ୍ଧାର କଲେ ତାକୁ, ଆଉ ସେ ଲାଷ୍ଟଟାକେ ନେଇଛନ୍। ଆଉ ଏଇଟା ଦେଖୁଛନ୍ ଆଜ୍ଞା, ରୋଡ଼ ତ କେନ୍ତା ହେଇଛେ ଦେଖୁନ୍, ଟର୍ଣ୍ଣିଂ ବି ଅଛେ ଆଉ ପୁରା ଦବି ଗଲାନ, ଭାଙ୍ଗି ରୁଜି ଗଲାନ ସବୁ ଏଇଟା ଦେଖୁନ୍।
ଏଥିଲାଗି ସବୁବେଳେ ଆକ୍ସିଡେଣ୍ଟ ହେଉଛି?
ଏଇଥିଲେ ସବୁବେଳେ ଆକ୍ସିଡେଣ୍ଟ ହେଉଛି।
ପ୍ରତିବର୍ଷ 25ଟା ଆକ୍ସିଡେଣ୍ଟ ହେଉଛି।
ବର୍ଷ 20ଟା 20ଟା ଉପରେ କମ୍ ନେଇ ହେବା। ବାଇକ୍ ନୁ ନେଇକରି ବଡ଼ ଗାଡ଼ି ଦବ ସିଧା କେନାଲକେ ଢପଉଛନ୍ ଆଜ୍ଞା। ଦେଖୁନ୍ ନ, ଦୁଇ ଭାଲୁ ପୁରା ଦୁଇ ଭାଲୁ, ଏଇଟା ଅସୁବିଧାଟା ହେଉଛି ଆଜ୍ଞା।
ସାର୍, ଆଜି କ'ଣ କେମିତି ଆପଣ ଉଦ୍ଧାର କଲେ ଯେଉଁ ବୋଲେରୋ ଯେଉଁ ଇଏ ହେଇଥିଲା, ଆକ୍ସିଡେଣ୍ଟ ହେଇଥିଲା?
ସାର୍, ଆମକୁ ଆଜି ସକାଳେ ଆଇସି ସାର୍ ଶାସନରୁ ଫୋନ୍ କଲେ ଆଉ ଶାସନ କେନାଲରେ ଜଣେ ବୁଡ଼ିକି ରହିଛି, କାଲି ଆକ୍ସିଡେଣ୍ଟ ହେଇଥିଲା, କାଲି ସମ୍ବଲପୁର ବାହାର କରିଥିଲେ ଆଉ ଗୋଟେ ବଡି ରହିଯାଇଛି କହିଲେ। ତ ଆମେ ଆସିଲୁ ଖବର ପାଇକି ଆଉ ଆମର ପିଲା ବିଏସ୍ଏଫ୍ରେ ପିନ୍ଧିକି ବୁଡ଼ିକି ସେ ଲୋକକୁ ଉଦ୍ଧାର କଲୁ ଆଉ ପୁଲିସକୁ ଜିମା ଦେଇକି ଆମ୍ବୁଲାନ୍ସ ପଠାଇଲା ପରେ ଆମେ।
Thank you sir.
ମୋ ନାଁ ଜନାର୍ଦ୍ଦନ ସାହୁ, ମୁଁ ବିଶାଲ କେନ୍ଦ୍ରର।
କେନ୍ତା ଆକ୍ସିଡେଣ୍ଟ କେନ୍ତା ହେଲା?
ଏ ଆକ୍ସିଡେଣ୍ଟଟା କେନ୍ତା ହେଲା ବେଲେ ଏଇଟା ବାରମ୍ବାର ହେଇଛି। ଆପଣ ଦେଖିପାରିବେ ବ୍ରିଜ୍ର କଣ୍ଡିସନ୍ ଯାହା ଅଛି। ଆମେ ସେଆଡ଼ୁ ଏତେ ଟର୍ନ you turn ଅଛି ଯେ କୌଣସି ଡ୍ରାଇଭର ବି ସେଠାନେ କେନାଲରେ ପଡ଼ବା। ଏଇଟା ଦୀର୍ଘ ଦିନ ଧରି କରିକି ହୋଇ ଆସୁଛେ। ପ୍ରଶାସନକେ କହିଲା ବେଲେ ସେ ଇରିଗେସନ୍ ଡିପାର୍ଟମେଣ୍ଟ କରବା, ଇରିଗେସନ୍ ଡିପାର୍ଟମେଣ୍ଟ କଲେ ଏଇଟା କରବା। ଆମେ ବାରମ୍ବାର କହିଲା ବି କରପ୍ଟେଡ଼ ଅଫିସର ମାନେ ଇମାନେ ଆମର ଲୋକମାନଙ୍କୁ ମାରବାର୍ ଲାଗି ଏନ୍ତା ବ୍ରିଜ୍ କରିଛନ୍। ଆଜକେ 70 60 70 ବର୍ଷ ହେଲା ଏଇ ବ୍ରିଜ୍। ଆଉ ଗୋଟେ ମହୁଲମୁଡ଼ାର ବ୍ରିଜ୍ ଅଛି। ଆମେ ଏଇ ଅଞ୍ଚଳର ଲୋକମାନେ ବାରମ୍ବାର କହିଲା ସତ୍ତ୍ୱେ ମଧ୍ୟ ସେମାନଙ୍କୁ ଭ୍ରୂକ୍ଷେପ ନାଇଁ କରବାର୍। କରପ୍ଟେଡ଼ ଅଫିସର ମାନେ କୋଟି କୋଟି ଟଙ୍କା କେନାଲରେ କରୁଛନ୍ତି, କିନ୍ତୁ ସାଧାରଣ ଗୋଟେ ବ୍ରିଜ୍ଟେ ନାଇଁ କରିପାରବାର୍, ଯେନ୍ଥିର୍ ଲାଗି ବୋଲିକରି ଆଜି ତାର ଜ୍ୱଳନ୍ତ ଉଦାହରଣ। ଆଉ କେବଳ ଏଇଟା ନୁହେଁ, ଲୋକମାନେ ଗାଡ଼ିରେ ଆସିକରି ସିଧା ଡାଇରେକ୍ଟ ଡାଇଭ୍ ମାରୁଛନ୍, ଏଇଟା ସୁଇମିଂ ପୁଲ୍ କରିଛନ୍। ଆମେ ଯେତେବେଳେ ବାରମ୍ବାର ଏମାନଙ୍କୁ କହୁଛୁଁ ବି, ପ୍ରଶାସନ କହୁଛେ ଆରଡି କରବା, ଆରଡି କହୁଛେ ଇରିଗେସନ୍ ଡିପାର୍ଟମେଣ୍ଟ କରବା। ଇତି ସଫର ରହୁଛନ୍ ଆମର ସାଧାରଣ ଲୋକ। ଆଜି ଏ ରୋଡ଼ ହେଇଗଲା ପରେ ହଜାର ହଜାର ଗାଡ଼ି ଯାଉଛି, ପ୍ରାୟ 2-4 ଦିନ ବ୍ୟବଧାନରେ ଏଇଠାନେ ପଡ଼ୁଛନ୍, ଏମିତି ଅବସ୍ଥା ହେଉଛି। ଆଉ ଏଇଟା ଲୋକମାନଙ୍କର ମାନେ ଏଇଟା କଲେ ସୁଦ୍ଧା, ଅଭିଯୋଗ କଲେ ସୁଦ୍ଧା ଆଉ ଆମ ଅନୁରୋଧ କଲେ ଏଇଟା ବ୍ରିଜ୍ ବଡ଼ କରବାର୍ ଲାଗି ବେଲେ କୌଣସି ପ୍ରଶାସନ ଶୁଣୁନାହିଁ, ଯାହାର ଫଳ ଆମେ ଜନସାଧାରଣ ଭୋଗ କରୁଛୁ। ଆଜି ଶହ ଶହ କୋଟି କେନାଲକୁ ଯାଉଛି, କିନ୍ତୁ ସାଧାରଣ ଗୋଟେ ବ୍ରିଜ୍ କରବାର୍ ଲାଗି ଇ ଅଫିସର ମାନେ ନାରାଜ ହେଉଛନ୍ତି। ସେମାନେ କହୁଛନ୍ତି ଏଇଟା ଆରଡି କରିବ, ଆଉ ଆରଡିକୁ କହିଲେ ଏଇଟା ଇରିଗେସନ୍ ଡିପାର୍ଟମେଣ୍ଟ କରିବ। ଏଇ ଯଦି ଆମର ଗଣତନ୍ତ୍ରରେ ଏଇ ଲୋକମାନଙ୍କର କୌଣସି ଅଧିକାର ନାହିଁ ନା ଅଫିସରମାନଙ୍କର ଅଧିକାର ଅଛି, ତାହେଲେ ଆମେ ସେଇ ପ୍ରକାର ସଫର ରହୁଥିବୁ। ଯଦି ପ୍ରକୃତ ଅଧିକାର ଆମର ଦେବାର ଅଛି, ଆମ ଲୋକମାନଙ୍କୁ ସୁରକ୍ଷିତ କରବାର ଅଛି, ଏ କେନାଲରେ ବ୍ରିଜ୍ ସଡନ୍ କରାଯାଉ। ଯଦି ନିକଟ ଭବିଷ୍ୟତରେ ଆଉ କିଛି ହୁଏ, ତାହେଲେ ଏଇ ରୋଡ଼ କ୍ଲୋଜ୍ କରିବୁ।
ସମ୍ବଲପୁରରୁ ମନୋଜ ମୁଦୁଲିଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।